ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel K Mauni Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଆଉ ଗୁଡ଼୍ ମର୍ଣ୍ଣିଂ। ତ ସକାଳେ ପୁରା ଉଠିଛି, ଦେଖ ଆଜି ସକାଳେ ପୁରା ନିତ୍ୟକ୍ରମ ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ପ୍ରଥମେ ମୁଁ ବ୍ରସ୍ କରୁଛି। ମୋ ସାଉଣ୍ଡ ଟିକେ କମ୍ ହେଇଯାଇଛି, କାହିଁକିନା ବସି ଏବେ ତ ଉଠିଲି ନା। ମୋର ସକାଳେ ଦାନ୍ତ ଘଷା ସରିଲା। ତାପରେ ହାଏ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏବେ ମୋର ସବୁ କାମ ସରିଗଲା। ତାପରେ ଦେଖନ୍ତୁ, ମୁଁ ପୁରା ସଜବାଜ ସବୁ ସରିଯାଇଛି। ତାପରେ ବର୍ତ୍ତମାନ ମୁଁ ଟିକେ ଠାକୁରଙ୍କୁ ଟିକେ ପ୍ରଣାମ କରିବି, ଚାଲନ୍ତୁ। ମୋର ବର୍ତ୍ତମାନ ଠାକୁର ପୂଜା ସରିଗଲା। ତାପରେ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ତାପରେ ମୋ ହଜବେଣ୍ଡ ରୋଷେଇ ବସେଇ ସାରିଲେଣି, ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, କିଛି ଗୋଟେ କାମ କରୁନାହିଁ, ଖାଲି ବସି ହେଉଛି, ସଜ ହେଇକି ଦେଖ ବସି ହେଇଛି। ମୋତେ କହୁଛି ରୋଷେଇ କରିବା ପାଇଁ, ରୋଷେଇ କରିକି ଖାଇକି ଯା। ହେଲା କି? ଏମିତି ଗୋଟେ ମଣିଷ ଗୋଟେ ଦେଖ, ସ୍ୱାମୀର ସେବା କରୁନି ଗୋଟେ, ଖାଲି ମୋବାଇଲ ଟିପୁଛି ଦେଖ।
ମିଛ କଥା, ସବୁ ମୁଁ କରୁଛି।
ମିଛ କଥା।
ମିଛ କଥା ଗୁଡ଼ା କାହିଁ କହୁଛ?
ନିଜ କଥା ଆଉ ବେଶୀ ଗୋଟେ ହଉଛି।
ସବୁ ମୁଁ ରୋଷେଇ କରୁଛି, ଖାଲି ମିଛର କହୁଛନ୍ତି ଆଉ।
ଆଉ ରୋଷେଇ କରିକି ଦଉନି ମୋତେ, ମୋତେ କହୁଛି ତୁ ନିଜେ ରୋଷେଇ କରି ଖାଇକି ଯାଅ, ହେଲା କି?
ହଁ ନା, ଆଉ କିଛି କହୁନ। ହାଇ ଫ୍ରେଣ୍ଡ, ଦେଖନ୍ତୁ ଆମ ଓନର୍ କେତେ ଗଛ ଲଗେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଲୋଭେରା ଗଛ ଦେଖନ୍ତୁ। ତାପରେ ଏଇଟା ଜୁଆଣି ଗଛ, ଖାଇବା ମାନେ ଦେହ ପାଇଁ ବହୁତ ଭଲ, ସମସ୍ତେ ଖାଇପାରିବେ, ଛୋଟ କତରୁ ବଡ଼ ଯାଏ। ଆମ୍ବ ଗଛ ଲଗା ହେଇଛି। ଆଉ ଏଇଟା ତେନ୍ତୁଳି ଗଛ ଆଉ ବୋଧେ ମୁଁ ଭାବୁଛି।
ଆମ୍ବ ହେଇନାହିଁ। ଏଟା ଶିରିଷା ଗଛ, ତେନ୍ତୁଳି ଗଛ ହବନି।
ଏଇଟା ତୁଳସୀ ଗଛ ଅଛି, ମୁଁ ଦେଖିପାରୁଥିବେ ତୁଳସୀ ଗଛ। ସେଠି ଝୁଣ୍ଟି ଚିତା ଦେଇଛନ୍ତି। ତାପରେ ଏଇଟା ହଁ, ସେଠି ପୁଇ ଗଛ।
ପୂଜା କରୁଛନ୍ତି। ଏଇଟା ପୁଇ ଗଛ, ଦେଖ ପୁଇ ଗଛ।
ତାପରେ ଏଇଟା ଗାର୍ଡେନ ଗଛ, ଗାର୍ଡେନରେ ଯେଉଁ ଲଗାନ୍ତି। ତାପରେ ଏଇଟା ମନି ଟ୍ରି ଗଛ, ଦେଖିପାରୁଥିବେ। ମନି ଟ୍ରି ଲଗେଇଲେ ମନି ଆସିବ ପୁରା ଘରକୁ।
ଘରକୁ ମନି ଆସିବ।
ଏତିକି ସାରା ଗଛ ଲଗା ହେଇଛି। ଆଉ ତ ଆପଣମାନଙ୍କୁ ମୁଁ ଦେଖେଇ ଏଇଠି ଦେଖନ୍ତୁ, ତାଙ୍କର ନଡ଼ିଆ ଏଇ ଟାଇପ୍ର ଶୁଖେଇ ସବୁ।
ନଡ଼ିଆ ଶୁଖେଇକି ତାଙ୍କର ସବୁ ଖାଇବେ ମସଲା କରିକି।
ଏଇ ଟାଇପ୍ର। ତାପରେ ଏଇଠି ତ ଅମର ପୁଇ ଗଛ ଏଇ ଦେଖଉନା, ଅମର ପୁଇ ନା ଗାଁ ମାନଙ୍କରେ କେତେ ହେଇଥାଏ। ଆଉ ଏଠି କୁଣ୍ଡରେ ଲଗେଇଛନ୍ତି।
ଦେଖନ୍ତୁ ଫ୍ରେଣ୍ଡ ମାନେ, କେମିତିକା ହେଇଛି। ଆମେ ଆସିଛୁ ଆଜି ଛାତ ଉପରକୁ ବୁଲିବାକୁ। ଏଠି ସବୁ ଆଣ୍ଟିନା ଲଗାଯାଇଛି ସବୁ। ଏଇଟା ଆମର ଛାତଟା, ଏଠି ସବୁ ଲୋକ ରହୁଛନ୍ତି।
ଉପରକୁ ଯିବି।
ଏଠି ପାଣି ଟାଙ୍କି ଲାଗିଛି ଉପରେ। ଏ ସେଠି କାଣା ଯାଉଛ? ନାଇଁ
ଉପରକୁ ଯିବି।
ଝିଅ। ଦେଖ, ମାଉନି ଆଜି ଚାଲି ଆସିଲା ଆଜି ଛାତ ଉପରକୁ ଦେଖିବା ପାଇଁ ବହୁତ ଦିନ ପରେ। ଏକୁଟିଆ ଆସିବା ପାଇଁ ତାକୁ ଡର ମାଡ଼ୁଛି ତ, ମୋତେ ସେଥିପାଇଁ ଡାକିକି ନେଇକି ଆସିଲା। ଆଉ ଚାଲ, ମୁଁ ଯାଇ ବୁଲିବି।
ଡର ଲାଗେନି ଏତେ ଉପରେ?
ଦେଖନ୍ତୁ ଆମେ କେତେ ଉପରେ ଅଛୁ ପୁରା।
ଦେଖନ୍ତୁ ଆମ ବିଲ୍ଡିଂ।
ଦେଖ କେମିତି ଦେଖାଯାଉଛି ହାଇଦ୍ରାବାଦର ସବୁ ଘର ସବୁ।
ପୁରା ହାଇ କୁନି କୁନି ବିଲ୍ଡିଂ ସବୁ ଦେଖାଯାଉଛି, ଦେଖନ୍ତୁ।
କେତେ ବଡ଼ ସହର ଦେଖ।
ବହୁତ ବଡ଼ ବଡ଼ ବିଲ୍ଡିଂ ସବୁ।
ଏଇପଟରେ ଦେଖନ୍ତୁ ଗଛ ଅଛି କିଛିଟା, ଆଉ ଏପଟରେ ତ ଗଛ ଦେଖାଯାଉନାହିଁ। କିଛି କଥାବାର୍ତ୍ତା ଲାଗିଛି। କପଡ଼ା ସବୁ ଶୁଖେଇ ଦେଇଛନ୍ତି ଏମିତି। ଫ୍ରେଣ୍ଡ ମାନେ ଦେଖିଲେ ତ କେତେ ସୁନ୍ଦର ପୁରା ବିଲ୍ଡିଂ ଦେଖାଯାଉଛି। ଆଉ ମୁଁ ବର୍ତ୍ତମାନ ଆଇଛି ମାନେ ତ ଉପରକୁ ତ ଗୋଟେ ରିଲ୍ସ ନିହାତି ହେବ। ଆଉ ରିଲ୍ସ ଗୋଟେ ବନେଇ ସାରିକି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁରା ତଳେ ରୁମ୍ରେ। ଦେଖିନିଅନ୍ତୁ ଆଉ ଥରେ ରହୁଛି।
ଚલો, ଯାଉନ, ଓହ୍ଲଉନ।
ଡର ମାଡୁଛି ଯୋଉ, ତମକୁ ଜାଣିପାରୁଛ କି ନାହିଁ?
ଧରିକି ଯାଅ।
ଶାଢ଼ୀଟା ପୁରା ଭାଲୁ।
ରେଲିଂ ଧରିକି ଯାଉନ।
ଏ ଯୋଉ ଲୁହାର ଯୋଉ ସିଡ଼ି, ମତେ ବାବା ପ୍ରବଳ ଡର ମାଡୁଛି। ଏଇଟା ଗୋଟେ ଫଟୋ ଉଠ।
ଏ ପଡ଼ିଗଲା, ଦେଖିଛ ନା? କହୁଛି ଦେଖିକି ଚାଲ ବୋଲି, ପଡ଼ିଗଲା।
ଝୁଣ୍ଟି ପଡ଼ିଲି।
ସେଇଥିପାଇଁ ଶାଢ଼ୀ ପିନ୍ଧିକି। ଏବେ ଆମେ ରୁମ୍କୁ ଯିବା। ମାଉନି ଦୌଡ଼ି ଦୌଡ଼ି ପଳେଇ ଯାଉଛି।
ଫାଇନାଲି ମୁଁ ରୁମ୍ରେ ଆସି ମୁଁ
ପହଞ୍ଚିଗଲି। ତାପରେ ଫାଇନାଲି ମୁଁ ଏବେ ରୋଷେଇ କରିବି।
ତାପରେ ତ ରୋଷେଇ ଆମର ମଟର ଚଣା ମଟର ତରକାରୀ ହେବ। ବର୍ତ୍ତମାନ ମୁଁ ବନେଇବି। ଆଉ ମସଲା ତ ଏବେ କୁଟା ଚାଲିଛି ମୋର, ଆଉ କ'ଣ ଚାଲିବ। ଆଉ ଆଜି ଗୋଟେ ମୁଁ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି, ପୁରା ପିଲାଦିନର କଥା। ଦେଖନ୍ତୁ, ମୁଁ ଟମାଟୋ ଆଉ ପିଆଜ ନେଇଯାଇଛି, ଆଉ ତା ସାଙ୍ଗରେ ବି କଞ୍ଚା ଲଙ୍କା। ତାପରେ ମୁଁ ଦେଖାଉଛି ଆପଣଙ୍କୁ। ଆଉ ପ୍ରଥମେ ଧୋଇ ନେଲି, ତାପରେ କଟ୍ କରିକି ଦେଖାଉଛି।
ଚାଖଣା ଚାଖଣା।
ତାପରେ ଖଟା ବି ରଖିଛି। ତାପରେ ଆପଣମାନେ ତ ଜାଣିପାରୁଥିବେ ମୋତେ ଲାଗୁଛି। ତାପରେ ବି ମୁଁ କହିବି ପୁରା କଟ୍ କରିସାରିଲା ପରେ। ଦେଖନ୍ତୁ, ମୁଁ ପ୍ରଥମେ ଟମାଟୋ କାଟିନେଲି, ତାପରେ ଏବେ ମୁଁ ପିଆଜ କାଟୁଛି, ତାପରେ ଲଙ୍କା କାଟିବି। ଜାଣିଥିବେ ତ ପିଲାବେଳେ ଯେଉଁ ସମସ୍ତେ ମିଶିକି ଆମେ ଚାଟ୍ ବନଉ ପରିବା ବାଡ଼ିରେ, ଜଣେ ଜଣଙ୍କୁ କହିମୁ, ତୁ ଖଟା ଆଣିବୁ, ତୁ ପିଆଜ ଆଣିବୁ, ତୁ ଲଙ୍କା ଆଣିବୁ। ତାପରେ ସେ ଯେଉଁ ଚାଟ୍ ବଡ଼ରା ପତ୍ରରେ ଖାଆନ୍ତି, ବହୁତ ମାନେ ଏତେ ଭଲ ଲାଗେ ଯେ ମାନେ ଭାବିଲା ବେଳକୁ ଆଉ ମାନେ ଏଠି ତ ବଡ଼ରା ପତ୍ର ମୋତେ ମିଳୁନି, ନେଇକି ଆସି ନହେଲେ ବନେଇଥାନ୍ତି। ଏମିତିକା ଅଭୁଲା ସ୍ମୃତି କେଉଁମାନଙ୍କର ଅଛି ପିଲାବେଳର, ମୋତେ ଟିକେ କମେଣ୍ଟରେ ଜଣେଇବେ। ମୋର ତ ଅଛି, ଆମେ ତ ବହୁତ ବନଉ, ବହୁତ ବନେଇକି ଆମେ ଖାଉ। ଆଉ ସେଥିପାଇଁ ମୁଁ ଆଜି ବନେଇଲି। କିନ୍ତୁ ମାନେ ଗୋଟେ ଅଭାବ ରହିଗଲା, ବଡ଼ରା ପତ୍ର ଏଠି ନାହିଁ। ଗାଁରେ ହେଇଥିଲେ ମିଳିଥାନ୍ତା ବଡ଼ରା ପତ୍ର, ଏଠି ନାହିଁ। ଦେଖନ୍ତୁ, ମୁଁ ସବୁ ପୁରା କାଟି ନେଲି। ଆଉ ମୋ ଆଖି ବୁଡ଼ିଲା। ଦେଖନ୍ତୁ, ମୁଁ ପ୍ରଥମେ ଦେଇଦେଉଛି ଟମାଟୋ, ତାପରେ ମୁଁ ଦେଲି ପିଆଜ, ଆଉ ତାପରେ ଦେଲି ଲଙ୍କା, କଞ୍ଚା ଲଙ୍କା। ଆଉ ଏଇଟା କ'ଣ ଆପଣମାନେ ତ ଜାଣିଥିବେ, ଖଟା। ଖଟା ଦେଇକି ଆଜି ମୁଁ ବନେଇନି। ଯେମିତି ଆମେ ପିଲାବେଳେ ସବୁ ସାଙ୍ଗ ମିଶିକି ଖାଉଥିଲୁ, ସେମିତିଆ ହିଁ ବନେଇବି। ତାପରେ ମୁଁ ଟିକେ ଲୁଣ ପକାଇ ନେଉଛି। ମୋର ଆଖି ଏତେ ଜଳିଲା ଯେ। ତାପରେ ମୁଁ ଟିକେ ଲଙ୍କା ଗୁଣ୍ଡ ନେଉଛି। ମୋ ପାଖରେ ଟିକେ ଜିରା ଗୁଣ୍ଡ ନାହିଁ, ଜିରା ଗୁଣ୍ଡ ପକାଇଲେ ବହୁତ ଭଲ ଟେଷ୍ଟ ଆହୁରି ଆସିବ। ତାପରେ ମୁଁ ଅଳ୍ପ ଟିକେ ପାଣି ଖାଲି ଦେଇଦେଉଛି। ତାପରେ ମୁଁ ଚକଡ଼ି ନେଉଛି, ଦେଖନ୍ତୁ। ଆଉ ଲଙ୍କାଟା ଟିକେ ଦଳି ଦେବି। ଆଉ ଟିକେ ପାଣି ଦେଇଦେବି, ଯେହେତୁ ଖଟାଟା ଚକଟେଇବି ତ। ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଗଲା ସବୁ ପୁରା ମିକ୍ସ, ବହୁତ ବଢ଼ିଆ ଲାଗିବ। ମୁଁ ପ୍ରଥମେ ମୋ ହଜବେଣ୍ଡକୁ ଦେବି ଖାଇବାକୁ। ପ୍ରଥମେ ମୁଁ ମୋ ହଜବେଣ୍ଡକୁ ଦେଲି ଖାଇବାକୁ, ଆଉ କହିବେ କେମିତି ଲାଗୁଛି, କୁହ।
ବହୁତ ବଢ଼ିଆ ହେଇଛି।
ଭଲ ଲାଗୁଛି।
ହୁଁ।
ପୁରା ପିଲାବେଳ କଥା ମନେ ପଡ଼ିଯିବ, ଯେହେତୁ ଆମେ ଫ୍ରେଣ୍ଡ ମାନେ ମିଶି ଏଇ ଟାଇପ୍ରେ ବନେଇକି ଖାଉ। ଆଉ ସମସ୍ତେ ମିଶିକି ଖାଇଲେ ତ ସିଏ ତ ମଜା ଅଲଗା, ଆଉ ଏକଲା ଖାଇବା ମଜା ଅଲଗା। କିନ୍ତୁ ମୋତେ ବହୁତ ଭଲ ଲାଗେ, ଆଉ ବରରା ପତ୍ରରେ ଖାଇଲେ ମୋତେ ବହୁତ ଭଲ ଲାଗେ। ଏଠି ତ ନାହିଁ। ଆଜି ପାଇଁ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର।
ବାଏ।